My dear students of class 10, welcome to my new video. ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ଚାପ୍ଟର ବିଷୟରେ ପଢ଼ିବା। ଉପକ୍ରମଣିକା ବା ଇଣ୍ଟ୍ରୋଡକ୍ସନ୍। ଗୋଟିଏ ନିୟମକୁ ଭିତ୍ତି କରି ବା ଆଧାର କରି ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡ଼ରରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ ବା ସିକ୍ୱେନ୍ସ କୁହାଯାଏ। ଉଦାହରଣ ସ୍ୱରୂପ 2 4 6 8 ଏକ ଅନୁକ୍ରମ, 1 3 5 7 dash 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 ଏକ ଅନୁକ୍ରମ, 1/2, 1/3, 1/4, 1/5 dash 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 ଏକ ଅନୁକ୍ରମ, 2 6 8, 2 6 18 54 dash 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 ଏକ ଅନୁକ୍ରମ, -4 -3 -2 -1 0 1 dash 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 ଏକ ଅନୁକ୍ରମ। ଆମେ କାହିଁକି ଏସବୁକୁ ଅନୁକ୍ରମ ବୋଲି କହୁଛୁ? ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ବା ଆଧାର କରି ନିର୍ଦ୍ଦିଷ୍ଟ କ୍ରମରେ ଏହି ସଂଖ୍ୟା ଗୁଡ଼ିକ ଅଛନ୍ତି। ଦେଖ, 2 4 6 8 ଡ୍ୟାସ୍ ଡ୍ୟାସ୍କୁ ଦେଖିଲେ ଆମେ ଜାଣିପାରିବା ଯେ ପ୍ରତ୍ୟେକ ପଦ ତାର ପୂର୍ବବର୍ତ୍ତୀ ପଦଠାରୁ 2 ବଢ଼ି ବଢ଼ି ଚାଲିଛି। 4 2 ଠାରୁ 2 ବଡ଼, 6 4 ଠାରୁ 2 ବଡ଼, 8 6 ଠାରୁ 2 ବଡ଼। ଆଉ ଦ୍ୱିତୀୟ ଅନୁକ୍ରମରେ ପଦଗୁଡ଼ିକର 2 2 ବୃଦ୍ଧି ଘଟି ଚାଲିଛି। 1ରେ 2 ଯୋଗ, 1ରେ 2 ଯୋଗ କଲେ 3, 3ରେ 2 ଯୋଗ କଲେ 5, 5ରେ 2 ଯୋଗ କଲେ 7। ଏଭଳି ଭାବରେ 2 2 ବୃଦ୍ଧି ହୋଇ ହୋଇ ଅନୁକ୍ରମଟି ଚାଲିଛି। ଏଥିରେ ଦେଖ, ଲବ ଗୁଡ଼ିକରେ 1 ସବୁ ରହିଛି ଆଉ ହର ଗୁଡ଼ିକ 1 1 ବୃଦ୍ଧି ପାଇ ଚାଲିଛି, 2 3 4 5। ଏହି ସଂଖ୍ୟା ସମୂହ ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରିବା ଆଧାର କରି ରହିଛନ୍ତି। ଏହି ଅନୁକ୍ରମ, ଏହି ସଂଖ୍ୟା ସମୂହକୁ ବି ଦେଖ, 2 6 18 54, 2 3 6, 6 3 18, 8 3 54। ପ୍ରତ୍ୟେକ ପଦ ତାର ପୂର୍ବବର୍ତ୍ତୀ ପଦର 3 ଗୁଣ। 18 ହେଉଛି 6ର 3 ଗୁଣ, 54 ହେଉଛି 18ର 3 ଗୁଣ। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ଏହି ସଂଖ୍ୟା ସମୂହ ସଜ୍ଜିତ ହୋଇ ରହିଛନ୍ତି। ଏଇଟାକୁ ଲକ୍ଷ୍ୟ କର, -4 -3 -2 -1 0 1। -4ରେ +1 ଯୋଗ କଲେ -3 ହୁଏ, -3ରେ +1 ଯୋଗ କଲେ -2 ହୁଏ, -2ରେ +1 ଯୋଗ କଲେ -1 ହୁଏ, -1ରେ +1 ଯୋଗ କଲେ 0 ହୁଏ, 0ରେ +1 ଯୋଗ କଲେ 1 ହୁଏ। ତେଣୁ ଏହି ସଂଖ୍ୟା ସମୂହ ବି ଏକ ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ବା ଆଧାର କରି ଲେଖାଯାଇଛନ୍ତି। ତେଣୁ ଏହି ସଂଖ୍ୟା ସମୂହ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ଅନୁକ୍ରମ ବା ସିକ୍ୱେନ୍ସ ଅଟନ୍ତି। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ପଦ ବା ଟର୍ମ ବୋଲି କୁହାଯାଏ। 2 ଗୋଟେ ପଦ, 4 ଗୋଟେ ପଦ, 6 ଗୋଟେ ପଦ, 8 ଗୋଟେ ପଦ। ପ୍ରତ୍ୟେକକୁ ଗୋଟେ ଗୋଟେ ପଦ ବା ଟର୍ମ, ଇଂଲିଶରେ ଟର୍ମ, TERM, term ବୋଲି କୁହାଯାଏ। ଅନୁକ୍ରମର ବିଶେଷତ୍ୱ ହେଲା ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ପଦଗୁଡ଼ିକୁ ଜାଣି ହୁଏ। ଅନୁକ୍ରମର ବିଶେଷତ୍ୱ କ'ଣ? ପ୍ରଥମ ତିନୋଟି ବା ଚାରୋଟି ପଦକୁ ଦେଖିକରି ତାର ପରବର୍ତ୍ତୀ ପଦଗୁଡ଼ିକ ଆମେ ଜାଣିପାରିବା। ତାହେଲେ ପ୍ରଥମ ଅନୁକ୍ରମକୁ ଟେଷ୍ଟ କରିବା। 2 4 6 8 ଅଛି। ଏହି ଅନୁକ୍ରମର ପରବର୍ତ୍ତୀ ଆଉ ଚାରୋଟି ପଦ କେତେ ହେବ? 2 2 ବଢ଼ି ବଢ଼ି ଚାଲିଛି, ତେଣୁ 10 12 14 16 ହେବ। ଏହି ଅନୁକ୍ରମକୁ ଦେଖିଲେ ବି ଜଣାପଡ଼ୁଛି କି ପଦଗୁଡ଼ିକର 2 2 ବୃଦ୍ଧି ଘଟି ଚାଲିଛି। ତାହେଲେ ଏଇ ଚାରୋଟି ପଦକୁ ଲକ୍ଷ୍ୟ କରି ଆମେ ତାହାର ପରବର୍ତ୍ତୀ ପଦଗୁଡ଼ିକ କହିପାରିବା। ତାହାର ପରବର୍ତ୍ତୀ ପଦଗୁଡ଼ିକ କେତେ ହେବେ? 2 2 ଯେହେତୁ ବୃଦ୍ଧି ପାଇଛି, 9, 9 2 11, 11 2 13, 13 2 15, 15 17 19 21, ଏଭଳି ଭାବରେ ଏହି ଅନୁକ୍ରମର ପଦଗୁଡ଼ିକ ଆସିବେ। ଏହି ଅନୁକ୍ରମଟିକୁ ଦେଖ, ଏହାର ପରବର୍ତ୍ତୀ ମନେକର ତିନୋଟି ପଦ ତୁମକୁ ଲେଖିବା ପାଇଁ କୁହାଯାଏ, ତାହେଲେ ତୁମେ କ'ଣ ଲେଖିବ? ପ୍ରଥମ ପଦ 1/2, ଦ୍ୱିତୀୟ ପଦ 1/3, ତୃତୀୟ ପଦ 1/4, ଚତୁର୍ଥ ପଦ 1/5, ତାହେଲେ ପଞ୍ଚମ ପଦ 1/6।
ତାପରେ 1/7, ତାପରେ 1/8, ତାପରେ 1/9, ତାପରେ 1/10। ତୁମକୁ ଯେତିକିଟା ଲେଖିବା ପାଇଁ କୁହାଯାଇଥିବ, ତୁମେ ଏଇ ଅନୁକ୍ରମର ତିନୋଟି ବା ଚାରୋଟି ପଦକୁ ଦେଖିକରି ତୁମେ ପଦଗୁଡ଼ିକୁ ଲେଖିପାରିବ। 2, 6, 18, 54, ଏହାକୁ ଦେଖିକରି ବି ତୁମେ ତାହାର ପରବର୍ତ୍ତୀ ତିନିଟି କିମ୍ବା ଚାରୋଟି ପଦ ଲେଖିପାରିବ। 2 ତିରି 6, 6 ତିରି 18, 8 ତିରି 54, 54 ତିରି 3 ଚଉ 12, 3 ପଞ୍ଚା 15, 1 16, 162 ହେଉଛି। ଠିକ୍ ସେମିତି 162ର 3 ଗୁଣ କରି କରି ତାର ପରବର୍ତ୍ତୀ ଯାହା ମିଳିଲା, ଫେର 3 ଗୁଣ କରି କରି ତାର ପରବର୍ତ୍ତୀ ପଦ ତୁମେ ନିର୍ଣ୍ଣୟ କରିପାରିବ। ଏଥିରେ -4ରେ +1 ଯୋଗ କଲେ -3 ହେଉଛି। -3ରେ +1 ଯୋଗ କଲେ -2, -1ରେ +1 ଯୋଗ କଲେ 0, 0ରେ +1 ଯୋଗ କଲେ 1, 1ରେ +1 ଯୋଗ କଲେ 2 ହେବ, 2ରେ +1 ଯୋଗ କଲେ 3, 3ରେ +1 ଯୋଗ କଲେ 4 ହେବ। ତୁମକୁ ଯେତିକିଟି ପଦ ଲେଖିବା ପାଇଁ କୁହାଯିବ, ତୁମେ ଅନୁକ୍ରମଟିକୁ ଦେଖିକରି ସେ ପଦ ଗୁଡ଼ିକୁ ଲେଖିପାରିବ। ଏଇଟା ହେଉଛି ଅନୁକ୍ରମର କେତେକ ବିଶେଷତ୍ୱ। ତ ଅନୁକ୍ରମର ବିଶେଷତ୍ୱ ଜାଣିବା ପାଇଁ ଏହାକୁ ମଧ୍ୟ ଆମେ ଜାଣି କରିପାରିବା। ଦେଖ, 1.5, 1.7, 1.9, 2.1 dash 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 ଅଛି। ଏଇ ଚାରୋଟି ପଦକୁ ଦେଖିକରି ମଧ୍ୟ ଆମେ ପରବର୍ତ୍ତୀ ତିନୋଟି ବା ଚାରୋଟି ବା ପାଞ୍ଚଟି, ଯେତିକିଟି ଆମକୁ ପଚରାଯାଇଥିବ, ସେତିକିଟି ପଦ ଆମେ ଲେଖିପାରିବା। ଏଟାକୁ ଦେଖିଲେ ଜଣାପଡ଼ୁଛି, 1.5ରେ 0.2 ଯୋଗ କଲେ 1.7, ତାପରେ 1.7ରେ 0.2 ଯୋଗ କଲେ 7 2 9 1, 1.9 ହେଉଛି। 1.9ରେ 0.2 ଯୋଗ କଲେ 9 2 11, ହାତକୁ ଆସିଲା 1 1 1 2, 2.1 ହେଉଛି। ତେଣୁ 2.1ରେ ଆମେ 0.2 ଯୋଗ କରିଦେବା, ତାହେଲେ 2 1 3, 2କୁ 2, 2.3 ହେଇଯିବ। ଠିକ୍ ସେମିତି 2.5, 2.7, 2.9 ଇତ୍ୟାଦି ହେଇ ଚାଲିବ। ତେଣୁକରି ଅନୁକ୍ରମର ବିଶେଷତ୍ୱ ବିଷୟରେ ତୁମେ ଜାଣିଗଲ ଯେ ପଦକୁ ଦେଖିକରି, ପ୍ରଥମ ତିନୋଟି ବା ଚାରୋଟି ପଦକୁ ଦେଖିକରି ତୁମେ ତାର ପରବର୍ତ୍ତୀ ପଦ ଗୁଡ଼ିକ ନିର୍ଣ୍ଣୟ କରିପାରିବ। ସାଧାରଣ ଭାବେ ଲେଖିଲେ ଅନୁକ୍ରମକୁ T1, T2, T3, T4 dash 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 ରୂପେ ଲେଖାଯାଏ। ଏଠାରେ ଟି1କୁ ପ୍ରଥମ ପଦ ବା ଫାର୍ଷ୍ଟ ଟର୍ମ, ଟି2କୁ ଦ୍ୱିତୀୟ ପଦ ବା ସେକେଣ୍ଡ ଟର୍ମ, ଟି3କୁ ତୃତୀୟ ପଦ ବା ଥାର୍ଡ଼ ଟର୍ମ ଏବଂ ଟି4କୁ ଚତୁର୍ଥ ପଦ ବା ଫୋର୍ଥ ଟର୍ମ ବୋଲି କୁହାଯାଏ। ସେହିପରି ଶେଷ ପଦକୁ ବା ଏନ୍ତମ ପଦକୁ ଟି ଏନ୍ ଦ୍ୱାରା ସୂଚିତ କରାଯାଏ। ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ ବା ଜେନେରାଲ ଟର୍ମ ବୋଲି କୁହାଯାଏ। ଯଦି T n plus 1 T n is equal to T n plus 2 is equal to dash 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 is equal to 0 ବା ଶୂନ, ତେବେ ଅନୁକ୍ରମଟି T1 T2 dash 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 T n ଓ ଏହା ସସୀମ ସଂଖ୍ୟକ ପଦ ବିଶିଷ୍ଟ। ଉଦାହରଣ ଗୋଟେ ନେଇଯିବା ଆମେ ଯେ ଶେଷ ପଦକୁ ଏନ୍ ତମ ପଦ ବା ଟି ଏନ୍ କୁହାଯାଏ। ଆମର ଶେଷ ପଦ ଏଥିରେ 8 ରହିଛି। ଶେଷ ପଦକୁ ଟି ଏନ୍ କୁହାଯାଏ, ତାର ପରବର୍ତ୍ତୀ ପଦକୁ ଟି ଏନ୍ ପ୍ଲସ୍ 1 କୁହାଯାଏ, ତା ପରବର୍ତ୍ତୀ ପଦକୁ ଟି ଏନ୍ ପ୍ଲସ୍ 2 କୁହାଯାଏ। ତ ଆମର ଟି ଏନ୍ରେ ଆମର 8 ରହିଛି ବା ଟି ଫୋର୍ଥ ଆମର 8 ରହିଛି। ତାହେଲେ ଟି ଫୋର୍ ପ୍ଲସ୍ 1 ବା ଟି ଏନ୍ ପ୍ଲସ୍ 1ରେ 0 ରହିଛି, ଏନ୍ ପ୍ଲସ୍ 2ରେ 0 ରହିଛି, ଟି ଏନ୍ ପ୍ଲସ୍ 3ରେ 0 ରହିଛି। ତ ଏଭଳି ଯଦି ରହିଥିବ, ତାହେଲେ ଏଇ ଅନୁକ୍ରମଟି 8ରେ କମ୍ପ୍ଲିଟ୍ ହେଇଯିବ। 2 4 6 8, ଆଉ 0କୁ ଆଉ ଲେଖିବା ନାହିଁ। ତ ଏଭଳି କମ୍ପ୍ଲିଟ୍ ହେଇପାରୁଥିବା ପଦକୁ ଆମେ ସସୀମ ସଂଖ୍ୟକ ପଦ ବୋଲି କହିବା ଏବଂ ଅନୁକ୍ରମଟିକୁ ସସୀମ ସଂଖ୍ୟକ ପଦ ବିଶିଷ୍ଟ ଅନୁକ୍ରମ ବୋଲି କହିବା। ଆମର ଆଲୋଚନାରେ ଆସୁଥିବା ଯେକୌଣସି ଅନୁକ୍ରମ ସସୀମ ବା ଫାଇନାଇଟ୍ ସିକ୍ୱେନ୍ସ। ଉକ୍ତ ଅନୁକ୍ରମକୁ, ଅର୍ଥାତ୍ ସସୀମ ଅନୁକ୍ରମକୁ କର୍ଲି ବ୍ରାକେଟେଡ୍ ଟି ଏନ୍ ବୋଲି ଲେଖାଯାଏ। ଅସୀମ ଅନୁକ୍ରମ ସମ୍ପର୍କରେ ଆଲୋଚନା ଉଚ୍ଚତର ଗଣିତରେ କରାଯିବ। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି ବା ପ୍ରୋଗ୍ରେସନ୍ କୁହାଯାଏ। ଏଇଟା ନିର୍ଦ୍ଦିଷ୍ଟ ନିୟମକୁ ଭିତ୍ତି କରି ସଂଖ୍ୟା ଗୁଡ଼ିକ କ୍ରମରେ ଅଛନ୍ତି, ତେଣୁ ଏଗୁଡ଼ିକ ଅନୁକ୍ରମ ଏବଂ ଏହି ଅନୁକ୍ରମ ଗୁଡ଼ିକୁ ଆମେ ପ୍ରଗତି ବୋଲି ବା ପ୍ରୋଗ୍ରେସନ୍ ବୋଲି କହିବା। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମକୁ ଗୋଟିଏ ପ୍ରଗତି ବା ପ୍ରୋଗ୍ରେସନ୍ କୁହାଯାଏ। ପ୍ରଗତି ସାଧାରଣତଃ ତିନି ପ୍ରକାରର: ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସର୍ଟ ଫର୍ମରେ ଏପି, ଗୁଣୋତ୍ତର ପ୍ରଗତି ବା ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ବା ସର୍ଟ ଫର୍ମରେ ଜିପି, ହରାତ୍ମକ ପ୍ରଗତି ବା ହାରମୋନିକ୍ ପ୍ରୋଗ୍ରେସନ୍ ବା ସର୍ଟ ଫର୍ମରେ HP। ଏଇ ତିନୋଟି ପ୍ରଗତି ମଧ୍ୟରୁ ତୁମର ଦଶମ ଶ୍ରେଣୀରେ କେବଳ ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା AP ସମ୍ବନ୍ଧରେ ଆଲୋଚନା କରାଯିବ। ଧନ୍ୟବାଦ ପିଲେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ସମାନ୍ତର ପ୍ରଗତି ପାଠର ଅନ୍ୟାନ୍ୟ ତଥ୍ୟ ସବୁ ଆଲୋଚନା କରିବା, ତାପରେ ପରେ ଅନୁଶୀଳନୀର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଧନ୍ୟବାଦ।